ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ପାଇଁ ବିଜୁ ଜନତା ଦଳ ପକ୍ଷରୁ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ଟିକେଟ୍ ପାଇଛନ୍ତି। 2019 ବିଧାନସଭା ନିର୍ବାଚନରେ ବିଷ୍ଣୁବ୍ରତ ରାଉତରାୟ 78,963 ଖଣ୍ଡ ଭୋଟ ପାଇଥିଲେ। 2024ରେ ବିଷ୍ଣୁବ୍ରତ ରାଉତରାୟ ଅଧିକରୁ ଅଧିକ ଭୋଟରେ ବିଜୟ ଲାଭ କରିବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନିର୍ବାଚନକୁ ଆଖି ଆଗରେ ରଖି ବିଷ୍ଣୁବ୍ରତ ରାଉତରାୟଙ୍କ ନିର୍ଦ୍ଦେଶକ୍ରମେ ବାସୁଦେବପୁର ବ୍ଲକ ଖରିଦା ବିନାୟକପୁର ପଞ୍ଚାୟତ ଅଧୀନରେ ଥିବା ବିନାୟକପୁର ଗ୍ରାମର ମହିଳାମାନଙ୍କୁ ନେଇ ଏକ ନିର୍ବାଚନ ପାଇଁ ପ୍ରସ୍ତୁତି କର୍ମୀ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକ ସହ ଶହ ଶହ ସଂଖ୍ୟାରେ ମହିଳାମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟଙ୍କ ଧର୍ମପତ୍ନୀ ଶ୍ରୀମତୀ ଋତୁପୂର୍ଣ୍ଣା ସ୍ରୋତସ୍ୱିନୀ ରାଉତରାୟ, ବିଜୁ ଜନତା ଦଳର ରାଜ୍ୟ ସମ୍ପାଦିକା ଶ୍ରୀମତୀ ରଶ୍ମିତା ନାୟକ, ପଞ୍ଚାୟତର ମହିଳା ସଭାପତି ଲୋପାମୁଦ୍ରା ଦାସ, ସମ୍ପାଦିକା ସତ୍ୟଭାମା ଦାସ, ପୂର୍ବତନ ସରପଞ୍ଚ ଗୀତାଞ୍ଜଳି ଦାସ ପ୍ରମୁଖଙ୍କ ସମେତ ବହୁ ମହିଳା କର୍ମୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ଓ ନୀତି ଆଦର୍ଶ ବିଷୟରେ ଜଣାଇବା ସହିତ ବିଧାୟକଙ୍କ କଠିନ ପରିଶ୍ରମ ଓ ପ୍ରଚେଷ୍ଟାରେ ହୋଇଥିବା ବିଭିନ୍ନ ଉନ୍ନତି ବିଷୟରେ ଆଲୋଚନା କରିଥିଲେ। ବିଧାୟକ ତଥା ବର୍ତ୍ତମାନର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ ବାସୁଦେବପୁର ଟାଣୁଆ ନେତା ତଥା ପୂର୍ବତନ ବିଧାୟକ ସ୍ୱର୍ଗତ ନୀଳମଣି ରାଉତରାୟଙ୍କ ପୁତ୍ର ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ ସୁପୁତ୍ର। ତେଣୁ ରାଜନୈତିକ ପରିବାରରୁ ତାଙ୍କର ଜନ୍ମ। ପିଲାଟି ଦିନରୁ ନିଜ ପିତା ଓ ଜେଜେଙ୍କ ସହିତ କାର୍ଯ୍ୟ କରି ରାଜନୀତିରେ ବହୁ ଅଭିଜ୍ଞ ବିଷ୍ଣୁବ୍ରତ ଏବଂ ବାସୁଦେବପୁରବାସୀ ଆସନ୍ତା ସାଧାରଣ ନିର୍ବାଚନରେ ତାଙ୍କ ସ୍ୱାମୀ ବିଷ୍ଣୁବ୍ରତ ରାଉତରାୟଙ୍କୁ ସହଯୋଗ କରିବାକୁ ବିଧାୟକଙ୍କ ଧର୍ମପତ୍ନୀ ଋତୁପୂର୍ଣ୍ଣା ସ୍ରୋତସ୍ୱିନୀ ରାଉତରାୟଙ୍କୁ ଅନୁରୋଧ କରିଥିଲେ। ଭଦ୍ରକରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଆଜି ଆପଣଙ୍କ କାର୍ଯ୍ୟକ୍ରମ
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସେ ବିଷୟରେ କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଆଜି ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ଗୋଟେ ବୈଠକ ହେଇଥିଲା। ସ୍ପେଶାଲି ଏଇଟା ମହିଳାମାନଙ୍କର ଗୋଟେ ସମାବେଶ ହେଇଥିଲା, ମହିଳାମାନଙ୍କର ଗୋଟେ ସଭା ହେଇଥିଲା। ଏଇଟା ବିନାୟକପୁର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଇଛି। ଆଜି ବହୁ ମାତ୍ରାରେ ମହିଳାମାନେ ସବୁ ଆସିଥିଲେ, ଏକାଠି ହେଇଥିଲେ। ଆଜି ଆମେ ନିର୍ବାଚନ ବିଷୟରେ କଥାବାର୍ତ୍ତା ହେଲୁ। ମୁଁ ବିଧାୟକଙ୍କ ପକ୍ଷରୁ ଆସିକି ଯାହା ବି ତଥ୍ୟ ରଖିବା କଥା ରଖିଲି, ଆଉ କ'ଣ କ'ଣ ବିକାଶ ହେଇଛି ସେଇ ବିଷୟରେ ଲୋକଙ୍କୁ ଆଉ ଥରେ ଅବଗତ କରିଲି। ଲୋକମାନେ ସବୁ ଜାଣିଛନ୍ତି। ଆଉ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମ ପୁରା ବାସୁଦେବପୁର ମଣ୍ଡଳୀରେ ହେଇଛି, ଆଉ ବିନାୟକପୁର ପଞ୍ଚାୟତରେ ନିଶ୍ଚିତ ଭାବରେ ବହୁତ କାର୍ଯ୍ୟକ୍ରମ ହେଇଛି। ଆଉ ଆମର ବିଧାୟକଙ୍କ ଅନୁଦାନ ତାଙ୍କର ଯେଉଁ ପାଣ୍ଠିରୁ ହେଇଛି, ସେଇଟା ଆମେ ଲୋକଙ୍କୁ ଅବଗତ କରିଲୁ। ଲୋକମାନଙ୍କର ବି କଥା ଆମେ ଶୁଣିଲୁ। ତା ସାଙ୍ଗରେ ନବୀନ ପଟ୍ଟନାୟକଙ୍କର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭଲ ପାଇବା, ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ତାଙ୍କ ପାଇଁ ଯେଉଁ ଅଛି, ଲୋକଙ୍କ ଭିତରେ ବହୁତ ଅଛି। ସେ ପୁଣି ଆଉଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ସେଥିରେ ତିଳେ ବି ସନ୍ଦେହ ନାହିଁ। ଲୋକମାନେ ସେ ଭଲ ପାଇବା ଦେଇଛନ୍ତି, ଆମକୁ ଦେଖେଇଛନ୍ତି। ଏବଂ ବିଷ୍ଣୁବ୍ରତ ରାଉତରାୟ ଯିଏ ଏଠିକାର ବିଧାୟକ ପ୍ରାର୍ଥୀ, ଆଉ ସିଏ ନିଶ୍ଚିନ୍ତ ଭାବରେ ବିପୁଳ ମାତ୍ରାରେ ଜୟଯୁକ୍ତ ହେବେ, ସେଇଥିରେ ଆମେ ସେଇ ଆଶାଟା ରଖିଛୁ। ଆଉ ସେଇ ଭରସା ମା ମାଉସୀମାନେ ମୋତେ ଦେଇଛନ୍ତି, ଆଉ ତା ପାଇଁକି ମୁଁ ଧନ୍ୟବାଦ ଜଣାଉଛି।
ରଶ୍ମିତା ନାୟକ, ରାଜ୍ୟ ସମ୍ପାଦିକା, ବିଜୁ ମହିଳା ଜନତା ଦଳ।
ବର୍ତ୍ତମାନ ସରଗରମ ଅଛି ରାଜନୀତି। ଏହି ପରିପ୍ରେକ୍ଷୀରେ ବାସୁଦେବପୁର ଯେଉଁ ବିଜୁ ଜନତା ଦଳର କେମିତି କ'ଣ ସ୍ଥିତି ଅଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ସବୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି, ଯୋଜନା ତ କହିହେବ ନାହିଁ, କିନ୍ତୁ ତାହା ଲୋକଙ୍କ ପାଖରେ ପହଞ୍ଚିଛି। ତାହା ଆମର ଯେଉଁ ବିଧାୟକ ଅଛନ୍ତି ବିଷ୍ଣୁବ୍ରତ ରାଉତରାୟ ମହୋଦୟ, ସୁଖ ଦୁଃଖରେ ସବୁବେଳେ ଆସିକି ସାଥୀ ହେଇଛନ୍ତି, ଯୋଜନାମାନ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି। ପ୍ରତ୍ୟେକଟି ମୁହୂର୍ତ୍ତ ସେ ତାଙ୍କ ପାଇଁ ଚିନ୍ତା କରିଛନ୍ତି, ପ୍ରତ୍ୟେକଟି ମୁହୂର୍ତ୍ତ ସେ ତାଙ୍କ ସହ ଛିଡ଼ା ହେଇଛନ୍ତି। ସେଥିପାଇଁ ଲୋକମାନେ ମନସ୍ଥ କରିଛନ୍ତି ବିପୁଳ ପରିମାଣରେ ଭୋଟ ଦେବେ, ବିପୁଳ ପରିମାଣରେ ଭୋଟ ଦେଇକି ଜୟଯୁକ୍ତ କରିବେ। ସବୁଆଡ଼େ ଦେଖନ୍ତୁ, ରାସ୍ତାଘାଟ, ମନ୍ଦିର, ମସଜିଦ, ସବୁଆଡ଼େ ସବୁ ଡେଭଲପମେଣ୍ଟ କରିଛନ୍ତି, ତାଙ୍କ ନିଜ ଫଣ୍ଡରୁ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଅନ୍ତର୍ଭୁକ୍ତ ବି କରିଛନ୍ତି, ପ୍ରତ୍ୟେକଟି କାମ କରିଛନ୍ତି ବୋଲି ଲୋକମାନେ, ଆମେ ଯେଉଁ ସଭା କରୁଛୁ, ମିଟିଂ ଯାଉଛୁ, ବହୁତ ଖୁସି ଅଛନ୍ତି। ସେ ଦ୍ୱିତୀୟ ଥର ଭାବେ ବିଧାୟକ ଆସନରେ ବସେଇବେ ବୋଲି ପୁରା ମନସ୍ଥ କରିସାରିଛନ୍ତି। ବିରୋଧୀଙ୍କୁ ଶକ୍ତ କଡ଼ା ଜବାବ ଦେବେ ବୋଲି ସେଟା ବି ସେ ମନସ୍ଥ କରିଛନ୍ତି। କ'ଣ ବିରୋଧୀଙ୍କୁ ପ୍ରଶ୍ନ ପଚାରିବେ, କ'ଣ କହିବେ, ସେଟା ବି ସେ ମନସ୍ଥ କରିସାରିଛନ୍ତି। ସେଥିପାଇଁ ଆମର କୌଣସି ଇଏ ନାହିଁ ଯେ ମାନ୍ୟବର ବିଧାୟକ ବିପୁଳ ପରିମାଣ ଭୋଟରେ ସେ ଜୟଯୁକ୍ତ କରିବେ। ଶଙ୍ଖ ଚିହ୍ନରେ ବିଧାୟକ, ଆମ ସାଂସଦ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ବି ଭୋଟ ବିପୁଳ ପରିମାଣରେ। ଆମେ ଯୋଡ଼ି ଶଙ୍ଖରେ ପ୍ରଚାର ଆମର ଜୋରଦାର। ଯୋଡ଼ି ଶଙ୍ଖ ପ୍ରଚାରରେ ସେ ମଧ୍ୟ ଦୁଇ ଜଣଙ୍କୁ ଆମେ ଜୟଯୁକ୍ତ କରିବେ ବୋଲିକି ଆମ ଆଶା ଓ ବିଶ୍ୱାସ।
ମୁଁ ଖରିଦା ବିନାୟପୁର ମହିଳା ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ଲୋପାମୁଦ୍ରା ଦାସ।
କ'ଣ କହିବା, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା କେମିତି କ'ଣ ରହୁଛି?